କିଛି ନାହିଁ। ମୁଁ ଆମ ମହାକାଳପଡ଼ା ପଞ୍ଚାୟତର, ସରି, ମହାକାଳପଡ଼ା ବ୍ଲକର ଟିକିରି ପଞ୍ଚାୟତର ସରପଞ୍ଚ ସାନ ଭଉଣୀ ଚାମେଲି, ଯେଉଁ ଆମର ବର୍ତ୍ତମାନ ଏମଏଲଏଙ୍କ ନାଁରେ ଯେଉଁ ମିଥ୍ୟା ଅଭିଯୋଗ ଆଣିଛନ୍ତି, ସେଇ ବିଷୟରେ କହିବା ପାଇଁ ଆମେ ପ୍ରେସ୍ ମିଟ୍ କରିଥିଲୁ ଯେ ସିଏ ବିରୋଧୀଙ୍କ ସହିତ ମିଶି ଯେଉଁ ଚକ୍ରବ୍ୟୁହ ରଚନା କରିଛନ୍ତି, ସେଥିରେ ଆମ ବିଧାୟକଙ୍କୁ ନ ଫସାନ୍ତୁ। ବିରୋଧୀ ପୂର୍ବତନ ଆମର ମୁଖ୍ୟ, ସରି, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ମୁଁ ବିରୋଧୀ ଦଳ ବୋଲି କହୁଛି। କାହିଁକି ନା ତାଙ୍କରି ପ୍ରରୋଚନାରେ ମାନେ ଚାଳିତ ହେଇକି ଭଉଣୀ ମୋର ଏ ନିଷ୍ପତ୍ତି ନେଇଛନ୍ତି, ଏସବୁ କାମ କରୁଛନ୍ତି।
ଆପଣଙ୍କ
ତା ପ୍ରତି କହିବି, ଆଇନ ଆଇନ ବାଟରେ କାର୍ଯ୍ୟ କରୁ, ଘଟଣାର ତଦନ୍ତ କରାଯାଉ, ଦୋଷୀ ଯିଏ ତାକୁ ଦଣ୍ଡ ଦିଆଯାଉ, ଯାହା ପ୍ରତି ଅନ୍ୟାୟ ହେଇଛି ତାକୁ ନ୍ୟାୟ ମିଳୁ। କିନ୍ତୁ ଇଏ ଯେଉଁ ଘଟଣା ଭିତରକୁ ବିଧାୟକଙ୍କୁ ଘୋଷଣା ନଯାଉ।
ଫେଭର ମାଗିଲା କିଛି ମାଗିଲା, ବିଧାୟକ ମାଗୁଛନ୍ତି।
ସେ ବିଷୟରେ ମୁଁ କହିପାରିବିନି। ଯଦି ତାଙ୍କର କ'ଣ ସେମିତି ହେଇଥିବ, ସେ ଜିନିଷଟା ଆଗରୁ କହିଥିଲେ ଆମେ ଜାଣିଥାନ୍ତୁ କି କ'ଣ ତା ପାଇଁ ସିଏ ତାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି କରିଥାନ୍ତେ କି ଯାହା କରିଥାନ୍ତେ। ବର୍ତ୍ତମାନ ସେ କଥା, ଇଏ କଥା ସହିତ ସେ କଥାର କୌଣସି ସାମଞ୍ଜସ୍ୟ ନାହିଁ।
ଚାମେଲି ନିଜେ କହୁଛନ୍ତି ଭୋଟ।
ହଁ, ସେଇଟା ବି ଆମେ ଦେଖିଛୁ, ଆମେ ସେଇଟା ଅସ୍ୱୀକାର କରିପାରିବୁନୁ। ସେ ବି ଏମଏଲଏଙ୍କ ସାଙ୍ଗରେ କାଲି ସେଇଟା ମୁଁ କହିପାରିବିନି। ତାଙ୍କର କ'ଣ ହେଇଛି ମୁଁ ସେ ବିଷୟରେ କୌଣସି କଥା କହିପାରିବି ନାହିଁ। କରିଥିଲୁ ଯେ ଆମର ତାଙ୍କର ଯେଉଁ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ବୋଲି ସେ ଅଭିଯୋଗ ଆଣିଛନ୍ତି, ଚାମେଲି ଓଝା ଆମର ସାନ ଭଉଣୀ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ପାଇଁ ବିଡ଼ିଓଙ୍କ ଚାମ୍ବର, ତାଙ୍କ ପ୍ରତି ବିଡ଼ିଓଙ୍କ ଚାମ୍ବରରେ ଅନ୍ୟାୟ ହେଇଛି, ତାର ତଦନ୍ତ ହଉ, ଦୋଷୀ ଯିଏ ଦଣ୍ଡ ପାଉ, ତାଙ୍କୁ ନ୍ୟାୟ ମିଳୁ। କିନ୍ତୁ ଏ ଜିନିଷ, ଏ ଘଟଣା ଭିତରକୁ ବିଧାୟକଙ୍କୁ ନ ପୁରାନ୍ତୁ।
ଗୋଟେ ସରପଞ୍ଚ କଣ ବିଡିଓ ଅଫିସରେ ଭିଡ଼ିଓ କରିପାରିବେ?
ଭିଡ଼ିଓ କ'ଣ ପାଇଁ କରିବେ? ସରକାରୀ ଅଫିସ ଭିତରେ ଭିଡ଼ିଓ କରିବା ପାଇଁ ତାଙ୍କୁ ଅଧିକାର କିଏ ଦେଇଛି? ସେଇ ଯଦି ତାଙ୍କର କିଛି ଅସୁବିଧା ଥିଲା, ସେ ମିଡ଼ିଆ ବନ୍ଧୁମାନଙ୍କୁ ସାଙ୍ଗରେ ନେଇକି ଗଲେନି, ଭିଡ଼ିଓ କରିଥାନ୍ତେ। ସେ ଭିଡ଼ିଓ ଯଦି କଲେ, ମୁଁ କହିବା କଥା, ସେ ତ ଅଇଛା ମୁଖ୍ୟମନ୍ତ୍ରୀ ହେରିକାଙ୍କୁ ଶୁଣନ୍ତୁ, ମୁଁ ସେ ଚିହ୍ନିନି କିଏ, ମୁଁ କହିପାରିବିନି ତାଙ୍କ ବିଷୟରେ, ମୁଁ ଭଲସେ ଜାଣିନି। ହେଇଥିବ, ହେଲେ ସମସ୍ତଙ୍କୁ କ'ଣ ଆମେ ଚିହ୍ନିଛୁ? ସମସ୍ତଙ୍କ ବିଷୟରେ କହିପାରିବୁ କି ଆଜ୍ଞା?
ସେମାନଙ୍କ ବିରୁଦ୍ଧରେ ଆପଣ ଯୋଉ କହୁଛନ୍ତି ଚମେଲିକୁ ମୋହରା ବନାଯାଇଛି, ଚମେଲି ସେ ନିଜେ କହୁଛନ୍ତି ମୁଁ ତ ଛୋଟବେଳେ ମତେ ମୋହରା ବନେଇଛି, ଆପଣ କେମିତି ଅଭିଯୋଗ କରୁଛନ୍ତି ଯେ ଚମେଲିକୁ?
ଏଥିପାଇଁ କହୁଛି, ଯେଉଁଦିନ ଯେଉଁ 11 ତାରିଖ ଦିନ ଯେଉଁ ଘଟଣାଟା ଘଟିଲା, 11 ତାରିଖ ଦିନ ତାଙ୍କ ସହିତ ଯେଉଁମାନେ ଥିଲେ ବିଡ଼ିଓଙ୍କ ଅଫିସ ଭିତରେ, ସେମାନେ ହେଉଛନ୍ତି ବିଜେଡ଼ି ଲୋକ। ସେଦିନ ଆମର ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ପାର୍ଟି ଅଫିସରେ ଥିଲେ, ଇଏ ବି ପାର୍ଟି ଅଫିସକି ଯାଇଥିଲେ, ସେଠୁ ପ୍ରି ପ୍ଲାନ୍ ହେଇକି ଆସିଛନ୍ତି। ସେଥିପାଇଁ ଆମେ କହୁଛୁ ଇଏ ଗୋଟେ ନାଟକ ରଚନା କରାଯାଇଛି, ଇଏ ଗୋଟେ ନାଟକ, କେବଳ ଗୋଟେ ନାଟକ ରଚନା କରାଯାଇଛି ବୋଲି ଆମେ ଏ କଥାଟି କହୁଛୁ ଆଜ୍ଞା। ଆମେ ମାନେ କ'ଣ, ମୁଁ କହିବା କଥା ହେଉଛି, ମୁଁ ଆପଣମାନଙ୍କ ଜରିଆରେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ କେସ୍ର ଯେଉଁ ତଦନ୍ତ ହେଉଛି, ଇଏ ତଦନ୍ତରେ ଅତନୁ ସବ୍ୟସାଚୀ ନାୟକଙ୍କୁ ପରିସରଭୁକ୍ତ କରାଯାଉ, ସତ୍ୟାସତ୍ୟ ବାହାରିବ ନିଶ୍ଚିନ୍ତ। ତଦନ୍ତ ତ କିଛି, ଶୁଣନ୍ତୁ, ତଦନ୍ତକୁ ବାଟବଣା କରାଯାଉଛି ଆଜ୍ଞା। ତଦନ୍ତକୁ ମିଛ ସତ ଅଲଗା ରଙ୍ଗ ଲଗେଇ ତଦନ୍ତକୁ ବାଟବଣା କରାଯାଉଛି। ବାଟବଣା ହେଇଛି କହୁନି, ବାଟବଣା କରିବାକୁ ଚେଷ୍ଟା କରାଯାଉଛି ବିରୋଧୀ ଦଳ। ଶକ୍ତି କଥା କହିପାରିବିନି ଆଜ୍ଞା। ଶକ୍ତି ଆଉ ମାନେ ଯୋଉ କହୁଛନ୍ତି ଶକ୍ତି ଆଉ ବଳ ଭିତର କଥା ଏଠି ପଡ଼ିନି। ଏଠି ହଉଛି କଥାଟାକୁ ରଙ୍ଗେଇକିରି ସେ ଯୋଉ ଇଏ କରୁଛନ୍ତି, ମୁଁ ସେଇ କଥାଟା କହିବାକୁ ଚାହୁଁଛି। ଅନ୍ୟାୟ ତଦନ୍ତ ହଉ, ଦୋଷୀକି ଦଣ୍ଡ ମିଳୁ, ଯିଏ ଅନ୍ୟାୟ ହେଇଛି ତାକୁ ନ୍ୟାୟ ମିଳୁ। ମୁଁ ପର୍ଟିକୁଲାର ସେମିତି।
ଆଜ୍ଞା, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାହେଇଛି, ତାର ଉଦ୍ଦେଶ୍ୟ ହେଉଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଆମର ବିଧାୟକ, ପ୍ରିୟ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ଛବିକୁ ଯେଉଁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି, ସେ ବିଷୟରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ। ଆଉ ମୋର କହିବା କଥା, ସେଥିରେ ସେ ସଫଳ ହେବେ ନାହିଁ। ତାର କାରଣ ଯେଉଁ ମୋର ଯେଉଁ ସାନ ଭଉଣୀ ବା ଝିଅଟିଏ, ଯେଉଁ ଚାମେଲି ଓଝା, ଯେଉଁ ବ୍ଲକ ପରିସର ଭିତରେ ଯାହା ବି ବିଡ଼ିଓଙ୍କ ସହିତ ଯାହା କିଛି ହେଇଛି, ସେ ବିଧାୟକଙ୍କୁ ଯୋଡ଼ିଛନ୍ତି। ବିଧାୟକଙ୍କୁ ଯୋଡ଼ିବାର କୌଣସି ଆବଶ୍ୟକତା ନଥିଲା, ବିଧାୟକ ସେଥିରେ ସମ୍ପୃକ୍ତି ନଥିଲେ। ମୁଁ ସେ ଭଉଣୀକୁ କହିବାକୁ ଚାହୁଁଛି ଯେ ଯେତେବେଳେ ଏକ୍ସ MLA ବା ପୂର୍ବତନ ମନ୍ତ୍ରୀ ବିଜେଡ଼ି ସରକାରରେ, ସେ ଯେତେବେଳେ ତାଙ୍କ ସାଙ୍ଗରେ ଥିଲେ, ତାଙ୍କ ନାଁରେ କେତୋଟି ଏଫଆଇଆର ହେଇଥିଲା ଏବଂ ଏଫଆଇଆରଟା କରେଇଥିଲେ କିଏ, ତ ସେ କଥାଟା ବି ସେ ଭଉଣୀର ଜାଣିବାର ଆବଶ୍ୟକତା ଅଛି। ସେ ଯୋଉ ଧରଣର କଥା କହିଛନ୍ତି ବା ଫେଭର ମାଗୁଛନ୍ତି, ରାତିରେ ଫୋନ କରୁଛନ୍ତି, ମୁଁ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ ମଧ୍ୟ ଏବଂ ଓଡ଼ିଶା ସରକାର ଏବଂ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ମୁଁ କହିବି ଯେ ତାହାର କଲ୍ ରେକର୍ଡ ଏବଂ ତାକୁ ଯାଞ୍ଚ କରାଯାଇ ତାର ସତ୍ୟାସତ୍ୟ ବାହାର କରାଯାଉ, ଆଉ ସତ୍ୟାସତ୍ୟ ବାହାର କରି ଯେ ଦୋଷୀ ତାକୁ ଦଣ୍ଡ ଦିଆଯାଉ। ଆପଣ ଜାଣି ରଖିବା ଦରକାର ଯେ ଏଇ ଯୋଉ ମନ୍ତ୍ରୀ, ଏକ୍ସ ମିନିଷ୍ଟର ଯୋଉ ଥିଲେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର, 2009ରୁ 2012 ମସିହା ପର୍ଯ୍ୟନ୍ତ ସେ ଏନର୍ଜି ମିନିଷ୍ଟର ଥିଲେ। 2014ରୁ 2016 ପର୍ଯ୍ୟନ୍ତ ସେ ହେଲ୍ଥ ମିନିଷ୍ଟର ଥିଲେ। ଆଜ୍ଞା, 2013 ମସିହାରେ ମୁଁ ରାମନଗର ପଞ୍ଚାୟତର ଅଧିବାସୀ, ମୋର ପାଖ ପଞ୍ଚାୟତର ହେଉଛି ଖରନାସୀ ପଞ୍ଚାୟତ। ଗୋଟିଏ 13 ବର୍ଷର ଗୋଟିଏ ନାବାଳିକା ଝିଅକୁ ଦୁଇଟା ପୁଅ ତାକୁ ଘରୁ ଡାକି ନେଇକି ପୋଡ଼ିକି ମାରି ଦେଇଥିଲେ ଏବଂ ତାକୁ ଘଣ୍ଟ ଘୋଡ଼େଇବା ପାଇଁ ତାକୁ ଏଇ ଭୁବନେଶ୍ୱରରେ ଆମର କ୍ୟାପିଟାଲ ହସ୍ପିଟାଲରେ ଆଣିକି ତାଙ୍କୁ ପଛ ଦୁଆରେ, କ୍ୟାପିଟାଲର ପଛପଟ ଦୁଆରେ ନେଇକି ତାକୁ ସ୍ୱର୍ଗଦ୍ୱାରରେ ଦାହ କରିଥିଲେ। କିନ୍ତୁ ତା ବାପା ମାକୁ ହସ୍ତାନ୍ତର କରିନଥିଲେ। ବାରମ୍ବାର ତାଙ୍କ ବାପା ମା ତାଙ୍କୁ କହିଥିଲେ ଯେ ମୋ ଝିଅକୁ ମୋତେ ଫେରେଇ ଦିଅ, କିନ୍ତୁ ସେ ଫେରେଇ ଏଟାକୁ ସେ କ'ଣ ମା ମାନଙ୍କୁ, ଝିଅମାନଙ୍କୁ ସେ କ'ଣ ନ୍ୟାୟ ଦଉଛନ୍ତି? ଆଉ ଗୋଟେ କଥା ଆପଣ ଜାଣି ରଖିବା ଦରକାର, ସୂଚନା ଅଧିକାର କର୍ମୀ ଜଣେ ରଞ୍ଜନ ଦାସ ନାମକ ଜଣେ ବ୍ୟକ୍ତି ଥିଲେ। ସେ ବ୍ୟକ୍ତିକୁ ମଧ୍ୟ ତାଙ୍କରି ପ୍ରରୋଚନାରେ ମର୍ଡର କରାଯାଇଥିଲା। ତାଙ୍କ ପରିବାରକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳୁନାହିଁ। ମହାକାଳପଡ଼ା ଥାନାରେ ମୂଷା ବୋଲି ଗୋଟେ ପିଲାଟାକୁ ମାଡ଼ ମାରିକି ମାରି ଦିଆ ହେଇଥିଲା। ସେତେବେଳେ ସେ ମିନିଷ୍ଟର ଥିଲେ, ସେତେବେଳେ ସେ ବିଧାୟକ ଥିଲେ, ସରକାରୀ ଦଳରେ ଥିଲେ, ସେ ବି ତାଙ୍କ ପରିବାର ବି ନ୍ୟାୟ ପାଉନଥିଲା। ଏବେ ଯୋଉ ଚକ୍ରାନ୍ତ ସେ ଆମର ପ୍ରିୟ ବିଧାୟକଙ୍କ ବିରୁଦ୍ଧରେ କରୁଛନ୍ତି, ତାହା କୌଣସି ପ୍ରକାର ସେ ସକ୍ସେସ୍ ହେବେ ନାହିଁ। ମହାକାଳପଡ଼ା ବାସୀ ସଚେତନ ନାଗରିକ, ସେ ଅନୁପ୍ରବେଶକାରୀ ଯୋଉ ଅତନୁ ସବ୍ୟସାଚୀ ନାୟକ 15 ବର୍ଷ ଶାସନ କରୁଥିଲେ, ସେ ଆଉ ଆଗାମୀ ଦିନରେ ଶାସନ କରିପାରିବେ ନାହିଁ। ସେ ଯେତେ ଚକ୍ରାନ୍ତ କଲେ ବି